ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏଇ ଚ୍ୟାନେଲ୍ ଟ୍ରୁଥ୍ ଷ୍ଟଡ଼ିକୁ। ଆମେ ପଛ କ୍ଲାସ୍ରେ ଡିସ୍କସ୍ କରିଥିଲେ 1Aର ସବୁ କ୍ୱେଶ୍ଚନ୍ ଗୁଡ଼ା ଡିସ୍କସ୍ କରିଦେଇଥିଲେ। ତାପରେ 1B ଦେଖିବା ପୂର୍ବରୁ ଆମେ ଟିକେ ଦେଖିଦେବା ସାମଞ୍ଜସ୍ୟ ଅନ୍ତର ପ୍ରକ୍ରିୟା କ'ଣ, ଡିମର୍ଗାନ ନିୟମ, ଏଇସବୁ କିଛି ହାଲକା ହାଲକା ଟିକେ ଦେଖିଦେବା। ତେଣୁ ଦେଖ, ସାମଞ୍ଜସ୍ୟ ଅନ୍ତର ପ୍ରକ୍ରିୟା, ସମଞ୍ଜସ ଅନ୍ତର ପ୍ରକ୍ରିୟା। ସମଞ୍ଜସ ଅନ୍ତର ପ୍ରକ୍ରିୟା କ'ଣ ନା, ଯେତେବେଳେ ଆମେ ଦୁଇଟା ସେଟ୍ ନେଉଛେ, ଗୋଟେ ସେଟ୍ ହେଲା ଏ ଆଉ ଗୋଟେ ସେଟ୍ କେତେ ବି, ଏ ଦୁଇଟା ସେଟ୍ର କ'ଣ ହେବ ନା ଯେଉଁ ଅନ୍ତର ପ୍ରକ୍ରିୟାର ଯେଉଁ ଉପାଦାନ ପାଉଥିଲେ, ଦେଖ ଦୁଇଟା ସେଟ୍ରେ କ'ଣ ହେଉଛି ନା ଏ ଡିଫରେନ୍ସ ବି ଆଉ ବି ଡିଫରେନ୍ସ ଏ, ଦୁଇଟା ସେଟ୍କୁ ନେଲେ, ନେଇସାରିବା ପରେ ସେ ସେଟ୍ର ଯେଉଁ ଅନ୍ତର ପ୍ରକ୍ରିୟା ହୁଏ, ଅର୍ଥାତ୍ ଏ ଡିଫରେନ୍ସ ବି ଆଉ ଯେଉଁ ବି ଡିଫରେନ୍ସ ଏ, ଏ ଦୁଇଟାକୁ ମିଶାଇ ଦେଲେ କ'ଣ ହେଇଯିବ ନା ସାମଞ୍ଜସ୍ୟ ଅନ୍ତର ପ୍ରକ୍ରିୟା। ଭେନ୍ ଚିତ୍ର ମାଧ୍ୟମରେ ଦେଖ, ଦୁଇଟା ସେଟ୍ ଅଛି, ଗୋଟେ ଏ ସେଟ୍ ଆଉ ଗୋଟେ ହେଲା ବି ସେଟ୍। ତେଣୁ ଏଠି ଦେଖ, ଏ ଡିଫରେନ୍ସ ବି କହିଲେ କେଉଁଟାକୁ ବୁଝିବ ନା ଏତିକି ପୋଜିସନକୁ, ଆଉ ବି ଡିଫରେନ୍ସ ଏ କହିଲେ କେତେ ଏତିକି। ଏଇ ଦୁଇଟା ମିଶିଗଲେ କ'ଣ ହେଇଯିବ ନା ଆମେ କହିବା ଏ ସାମଞ୍ଜସ୍ୟ ଅନ୍ତର ବି ବା ଏ ଡେଲ୍ଟା ବି। ଏଟା କ'ଣ କୁହାଯାଏ? ଏ ଡେଲ୍ଟା ବି ମଧ୍ୟ କହିପାରିବା। କ'ଣ କହିପାରିବା ନା ଏ ଡେଲ୍ଟା ବି। ସାମଞ୍ଜସ୍ୟର ଚିହ୍ନଟା କେମିତି ଦିଆଯାଏ ନା ଡେଲ୍ଟା ବା ତ୍ରିଭୁଜ ଆକାରରେ ଦେଇଦେବ, ଦେଲେ କ'ଣ ହେଇଯିବ ଏ ଡେଲ୍ଟା ବି। ତାହେଲେ ଏ ଡେଲ୍ଟା ବି କହିଲେ କେଉଁ ଜାଗାଟା ନା ଏ ଡିଫରେନ୍ସ ବି ଆଉ କାହାର ନା ବି ଡିଫରେନ୍ସ ଏ ର ଯୋଗଟାକୁ ନୁହେଁ କି? ଏ ଡିଫରେନ୍ସ ବି ଆଉ ବି ଡିଫରେନ୍ସ ଏଟାକୁ ମିଶାଇ ଦେଲେ କ'ଣ ହେଇଯିବ ନା ଏ ଡେଲ୍ଟା ବି। ତେଣୁ ଏହାକୁ ଲେଖିପାରିବା ନା ଏ ଡେଲ୍ଟା ବିକୁ ଲେଖିପାରିବା ଆମେ ଯେ କ'ଣ ନା ଏ ଡିଫରେନ୍ସ ବି ଆଉ କାହାର ସଂଯୋଗରେ ହୁଏ ନା ବି ଡିଫରେନ୍ସ ଏ। କାହାର? ଏ ଡିଫରେନ୍ସ ବି ଆଉ ବି ଡିଫରେନ୍ସ ଏ। ୟାକୁ ମଧ୍ୟ ଆଉ କ'ଣ କହିପାରିବା? ଦେଖ, ଟୋଟାଲ ସେଟ୍ଟା ହେଇଗଲା ଏ ୟୁନିୟନ ବି। କ'ଣ ନା ଟୋଟାଲ ସେଟ୍ଟା ହେଇଗଲା ଏ ୟୁନିୟନ ବି। ଯଦି ଏ ୟୁନିୟନ ବିରୁ ଆମେ ଏଇ ମଝି ଜାଗାଟାକୁ ବାଦ କରିଦେଉଛେ, ମଝି ଜାଗାଟା ମାନେ କ'ଣ ନା ଏ ଇଣ୍ଟରସେକ୍ସନ ବି। କ'ଣ? ଏ ଇଣ୍ଟରସେକ୍ସନ ବି। ତାହେଲେ ୟାକୁ ବି ମଧ୍ୟ କ'ଣ କହିପାରିବା ନା ଏ ଡେଲ୍ଟା ବି ନୁହଁ କି? ତେଣୁ ଏ ଡେଲ୍ଟା ବିର ଦୁଇଟା ସୂତ୍ର ପାଇଲେ ଆମେ କ'ଣ ନା ଗୋଟେ ହେଉଛି A difference B union B difference A, ଆଉ ଗୋଟେ କ'ଣ ନା ଏ ଡେଲ୍ଟା ବିର ଆଉ ଗୋଟେ ସୂତ୍ର ହେଲା ନା ଏ ୟୁନିୟନ ବି ଡିଫରେନ୍ସ କ'ଣ ନା ଏ ଇଣ୍ଟରସେକ୍ସନ ବି। କ୍ଲିଅର ଏତିକି? ତ ତାହାରି ବେସରେ ଦେଖ ଉଦାହରଣ 12ଟା ଅଛି। ଉଦାହରଣ 12ଟା ଦେଇଛି, କ'ଣ ଦେଇଛି ନା ଏ ସେଟ୍ ଦେଇଛି 1 2 3 4। ଏ ସେଟ୍ କେତେ ଦେଇଛି ଆମକୁ ନା 1 2 3 4। ବି ସେଟ୍ କେତେ ଦେଇଛି ନା ବି ସେଟ୍ ଆମକୁ ଦେଇଛି 3 4 5 6। କେତେ ଦେଇଛି? 3 4 5 6। ତ କ'ଣ ବାହାର କରିବା ପାଇଁ କହିଛି ନା ଆମର ଏ ଡେଲ୍ଟା ବି ବାହାର କରିବା ପାଇଁ କହିଛି। କ'ଣ କହିଛି ନା ଏ ଡେଲ୍ଟା ବି ବାହାର କର ନୁହଁ କି? ତେଣୁ ଏ ଡେଲ୍ଟା ବି ବାହାର କରତେ ହେଲେ ଆମକୁ ପ୍ରଥମେ କ'ଣ ବାହାର କରତେ ପଡ଼ିବ ନା ଏ ଡିଫରେନ୍ସ ବି ବାହାର କରିଦେବ, ତାପରେ କ'ଣ ବାହାର କରିବ ନା ବି ଡିଫରେନ୍ସ ଏ। ତେଣୁ ଆଗେ ବାହାର କରିଦିଅ କ'ଣ ନା ଏ ଡିଫରେନ୍ସ ବି, ଅର୍ଥାତ୍ ଏ କେତେ ନା 1 2 3 4, ଡିଫରେନ୍ସ ବି କେତେ ନା 3 4 5 6। ଅର୍ଥାତ୍ ଡିଫରେନ୍ସ ଯେତେବେଳେ କରାଯାଏ କ'ଣ କହିଥିଲି ନା ଆଗେ ସମାନ ଜିନିଷ ଦେଖିବ। ସମାନ ଜିନିଷ କି ଅଛି? 3 ଆଉ 4। 3 4 ବାଦେ ପ୍ରଥମଟାରେ କେତେ ରହିଲା ନା 1 ଆଉ 2। କେତେ? 1 ଓ 2। ତେଣୁ ଆମେ ପାଇଗଲେ ଏ ଡିଫରେନ୍ସ ବି ପାଇଗଲେ। ତାପରେ ବାହାର କରିବ କ'ଣ ନା ବି ଡିଫରେନ୍ସ ଏ। କ'ଣ ବାହାର କରିବ? ବି ଡିଫରେନ୍ସ ଏ। ବି କେତେ ନା 3 4 5 6, ଡିଫରେନ୍ସ ଏ କେତେ ନା 1 2 3 4। କେତେ? ଏହାପରେ କ'ଣ କରିବ ନା ସମାନ ଜିନିଷ ସେମିତିଆ ବାହାର କରିଦିଅ। ସମାନ ଜିନିଷ କେତେ ଅଛି ନା 3 ଆଉ 4। ତା ବାଦେ ପ୍ରଥମଟାରେ କେତେ ରହିଲା? 5 ଆଉ 6। ତେଣୁ ବି ଡିଫରେନ୍ସ ଏ କେତେ ପାଇଗଲୁ? 5 ଓ 6। କେତେ ପାଇଲେ ଆମେ? 5 ଆଉ 6। ତେଣୁ ବର୍ତ୍ତମାନ କାଢ଼ିପାରିବା ଏ ଡେଲ୍ଟା ବି। କ'ଣ ବାହାର କରିପାରିବା ନା ଏ ଡେଲ୍ଟା ବି। ଏ ଡେଲ୍ଟା ବିର ସୂତ୍ର ଜାଣିଥିଲୁ ଆମେ କ'ଣ ନା A difference B union B difference A। କ'ଣ? A difference B union B difference A। ତେଣୁ ଏ ଡିଫରେନ୍ସ ବି କେତେ ଥିଲା ରେ ବାହାର କରିଥିଲେ ଆମେ ନା 1 ଆଉ 2, ୟୁନିୟନ ବି ଡିଫରେନ୍ସ ଏ କେତେ ବାହାର କରିଥିଲେ? 5 ଆଉ 6। କେତେ ବାହାର କରିଥିଲେ? 5 ଓ 6। ତେଣୁ ଯେତେବେଳେ ୟୁନିୟନ କରିବ କ'ଣ କରିବ ନା ସବୁଗୁଡ଼ାକୁ ଲେଖିଦେବ, ଅର୍ଥାତ୍ ଆମର ଉତ୍ତର କେତେ ହେଇଯିବ ନା 1 2 5 ଓ 6।
1, 2, 5 ଆଉ 6। ବୁଝିହେଲା କଥା? କ୍ଲିଅର? ତ ୟାକୁ ମଧ୍ୟ ଆଉ ଗୋଟେ ବାଟେ ବି କରିପାରିବ। ଆଉ ଗୋଟେ ଫର୍ମୁଲା ଯେଉଁ କହିଥିଲି କ'ଣ ନା ଏ ୟୁନିୟନ ବି ଡିଫରେନ୍ସ କ'ଣ ଏ ଇଣ୍ଟରସେକ୍ସନ୍ ବି। ତେଣୁ ସେ ଫର୍ମୁଲାରେ ବାହାର କରିଥିଲେ ଆଗେ କ'ଣ ବାହାର କରିବ ନା ଏ ୟୁନିୟନ ବି ବାହାର କରିବ। ଅର୍ଥାତ୍ ଏ ସେଟ୍ କେତେ ନା 1, 2, 3, 4, ୟୁନିୟନ ବି ସେଟ୍ କେତେ ନା 3, 4, 5, 6। ତେଣୁ ଯେତେବେଳେ ୟୁନିୟନ କରିବ କ'ଣ କରିବ? ସବୁଗୁଡ଼ାକୁ ଲେଖିବ। ଅର୍ଥାତ୍ 1, 2, 3, 4, ଏ ସେଟ୍ରେ ଆଉ ରହିଲା କିଏ? 5 ଆଉ 6। ସବୁ ଲେଖିଦେଲେ। ଆଉ କ'ଣ ବାହାର କରିବା ପାଇଁ କହିଥିଲି ସୂତ୍ର ଅନୁଯାୟୀ ନା ଏ ଇଣ୍ଟରସେକ୍ସନ୍ ବି ବାହାର କର। ଏ ସେଟ୍ କେତେ ନା 1, 2, 3, 4, ଇଣ୍ଟରସେକ୍ସନ୍ ବି ସେଟ୍ କେତେ ନା 3, 4, 5 ଆଉ 6। ତେଣୁ ଯେତେବେଳେ ଇଣ୍ଟରସେକ୍ସନ୍ ହେବ କ'ଣ ହେବ ନା ସମାନ ଜିନିଷକୁ ବାହାର କରି ଲେଖିବ। ତ ଏଠି ସମାନ କିଏ ଅଛି ରେ? 3 ଆଉ 4। କେତେ ଅଛି? 3 ଓ 4। ତେଣୁ କେତେ ହେଇଯିବ? 3 ଆଉ 4। ବୁଝିହେଲା କଥା? ତ ବର୍ତ୍ତମାନ କ'ଣ କରିବା ନା ଆମେ ଜାଣିଥିଲେ ଏ ଡେଲ୍ଟା ବିର ଏ ୟୁନିୟନ ବି ଆଉ ଏ ଇଣ୍ଟରସେକ୍ସନ୍ ବି ନେଇକି ସୂତ୍ର କ'ଣ ନା A union B difference A intersection B। ତେଣୁ ଏ ୟୁନିୟନ ବି କେତେ ନା ଏ ୟୁନିୟନ ବି ହେଲା ବାହାର କରିଥିଲେ ଆମେ 1, 2, 3, 4, 5 ଆଉ 6। ଡିଫରେନ୍ସ ଏ ଇଣ୍ଟରସେକ୍ସନ୍ ବି କେତେ ବାହାର କରିଥିଲେ? 3 ଆଉ 4। ତେଣୁ 3 4 3 4 ଏଠି ସମାନ ହେଇଗଲା। ସମାନ ବାଦେ ପ୍ରଥମଟାରେ ଆଉ କେତେ ରହିଲା ନା 1, 2, 5, 6। କେତେ ହେଇଗଲା? 1, 2, 5, 6। ତେଣୁ କ'ଣ ଜାଣିଛେ ଦେଖ, ଡିଫରେନ୍ସ କରୁଛେ, କ'ଣ କରୁଛେ? ଡିଫରେନ୍ସ କରୁଛେ। ତେଣୁ କ'ଣ କରିବ ନା ଏଟା ଆଉ ଏଟାର ଯେଉଁ ସମାନ ଜିନିଷ ଅଛି ବାଦ କରିଦେଇ ସାରିଲା ପରେ ପ୍ରଥମଟାରେ ଯାହା ରହିବ ସେଇଟା ହେଇଯିବ ଆମର ଉତ୍ତର। ତେଣୁ ଏଠି 3 4, ଏଠି 3 4 ସମାନ ବାହାର କରିସାରିଲେ ତା ବାଦେ ଆଉ ପ୍ରଥମଟା ରହିଲା 1, 2, 5 ଆଉ 6। ତେଣୁ ଆମ ଆନ୍ସର ହେଇଗଲା କେତେ? 1, 2, 5 ଓ 6, ନୁହେଁ କି? ତେଣୁ ଆମେ ସେପଟେ ବି ବାହାର କରିଥିଲେ କେତେ ବାହାରିଥିଲା ନା 1, 2, 5, 6। ଏପଟେ ଆମେ କେତେ ପାଇଲୁ ନା 1, 2, 5, 6। ତେଣୁ ହେଇଗଲା ଏକ୍ଜାମ୍ପଲ୍ ହେଇଗଲା 12 କ୍ଲିଅର। ତାପରେ ନେକ୍ସଟ କ'ଣ ଅଛି ହେଲା କି? ତ ସେଇ ଯେଉଁ ସାମଞ୍ଜସ୍ୟ ଅନ୍ତର ପ୍ରକ୍ରିୟାର କେତେଗୁଡ଼ା ନିୟମ ଦେଖ ନା ସାମଞ୍ଜସ୍ୟ ଅନ୍ତର ପ୍ରକ୍ରିୟା କ'ଣ କରେ ନା କ୍ରମ ବିନିମୟ ନିୟମ ପାଳନ କରେ। କ'ଣ? କେଉଁ ନିୟମ? କ୍ରମ ବିନିମୟ ନିୟମ। କ୍ରମ ବିନିମୟ ନିୟମ ଅର୍ଥାତ୍ ଏ ଡେଲ୍ଟା ବି ବାହାର କରିବା ଯାହା, ବି ଡେଲ୍ଟା ଏ ବାହାର କରିବା ସେୟା। ଆଉ କ'ଣ ପାଳନ କରେ ନା ସହଯୋଗୀ। ସହଯୋଗୀ କେତେବେଳେ ହୁଏ ନା ଯେତେବେଳେ ତିନିଟା ସେଟ୍ ଥିବ। ସହଯୋଗୀ ନିୟମ କେତେବେଳେ ହେବ ନା ତିନିଟା ସେଟ୍। ସପୋଜ ଏ ବି ସି ତିନିଟା ସେଟ୍ ଅଛି, ତେଣୁ କ'ଣ ହେବ ନା ଏ ଡେଲ୍ଟା ବି ବାହାର କରିକି ଡେଲ୍ଟା ସି କରିବା ଯାହା, ଏ ଡେଲ୍ଟା ବି ଡେଲ୍ଟା ସି କରିବା ସେ। ଆଗେ ବି ଡେଲ୍ଟା ସି ବାହାର କରିବ, ତାପରେ ଏ ସହିତ ଡେଲ୍ଟା କଲେ କ'ଣ ହେଇଯିବ? ଯାହା ହେବ ଏଟା ମଧ୍ୟ ସେଇଆ ହେବ, ନୁହେଁ କି? ତେଣୁ ଏଟା ହେଇଗଲା ସହଯୋଗୀ ନିୟମ। ତେଣୁ ଆମେ କ'ଣ ଜାଣିଲେ ନା ସାମଞ୍ଜସ୍ୟ ଅନ୍ତର ପ୍ରକ୍ରିୟା କ୍ରମ ବିନିମୟ, ତା ସହିତ କେଉଁ ନିୟମ ପାଳନ କରେ? ସହଯୋଗୀ ନିୟମ। ତାପରେ ଆଉ ଗୋଟେ ନୂଆ ଜିନିଷ ଦେଖିବା କ'ଣ ନା ବ୍ୟାପକ ସେଟ୍। କେଉଁ ସେଟ୍? ବ୍ୟାପକ ସେଟ୍। କେଉଁ ସେଟ୍? ବ୍ୟାପକ ସେଟ୍। ବ୍ୟାପକ ସେଟ୍ରେ କ'ଣ ନା ଏମିତିଆ ଗୋଟେ ସେଟ୍, ତା ଭିତରୁ ତା ବାହାରେ ଆଉ କିଛି ନାହିଁ, ହେଲା କି? ତ ଆମେ ଗୋଟେ ଦେଖିବା ସେଟ୍, ସପୋଜ ନେଉଛେ ବ୍ୟାପକ ସେଟ୍ ଇ ସେଟ୍। ବ୍ୟାପକ ସେଟ୍କୁ ସାଧାରଣତଃ କ'ଣ କୁହାଯାଏ ନା ଇ ସେଟ୍ ନେଲେ, ଏଟାକୁ ଗୋଟେ ସେଟ୍ ନେଲେ ଇ ସେଟ୍, ତା ଭିତରେ ଗୋଟେ ସେଟ୍ ଅଛି ଏ ସେଟ୍। କେତେ ଅଛି? ଏ ସେଟ୍ ଗୋଟେ ଅଛି, ତା ଭିତରେ ଗୋଟେ ସେଟ୍ ଅଛି ଏ। ତ ଏର ବାହାର ଜାଗାଟାକୁ କ'ଣ କୁହାଯାଏ ନା ଏ ଡେସ୍। କ'ଣ କୁହାଯାଏ? ଏ ଡେସ୍, ହେଲା କି? ଅର୍ଥାତ୍ ଆମେ କହିପାରିବା ଏର ପରିପୂରକ ସେଟ୍, ଏର ପରିପୂରକ ସେଟ୍ ହେଉଛି କିଏ ନା ଏ ଡେସ୍। କିଏ? ଏ ଡେସ୍। ଆମେ କହିପାରିବା ଏଇ ଯେଉଁ ସେଟ୍ଟା ଅଛି ଏ ସେଟ୍ର ପରିପୂରକ ସେଟ୍ କିଏ ନା ଏ ଡେସ୍। ଆଉ କ'ଣ ସେମିତିଆ କହିପାରିବା ତାର ଠିକ୍ ଉଲ୍ଟା, ଏ ଡେସ୍ର ପରିପୂରକ କହିଲେ କିଏ ବୁଝିବ? ଏ ଡେସ୍ର ପରିପୂରକ ସେଟ୍ ମଧ୍ୟ କେତେ ହେଇଯିବ ନା ଏ। କେଟା? ଏ। ସେମିତି ଯଦି ଏହାରି ପରିପୂରକ କହିବା ଆମେ ତାହେଲେ କିଏ ହେଇଯିବ? ମଝି ଜାଗାଟା ବା ଏ। କ୍ଲିଅର? ତାହେଲେ ସପୋଜ ତୁମକୁ ଦିଆହେଇଛି କ'ଣ ନା ଇ ସେଟ୍ ଦେଇଥିବ ଆଉ ଏ ସେଟ୍ ଦେଇଥିବ, କ'ଣ ବାହାର କରତେ କହିଥିବ? ଏ ଡେସ୍ ବାହାର କରିବା ପାଇଁ କହିଥିବ। ତ କେମିତି ବାହାର କରିବ ନା ପରିପୂରକ ସେଟ୍ ଜାଣିଲେ ଆମେ କାହାର ନା ଏର ପରିପୂରକ ହେଲା ଏ ଡେସ୍, ଆଉ ଏ ଡେସ୍ର ପରିପୂରକ କିଏ ନା ଏ। ତେଣୁ ଯଦି ଏ ଡେସ୍ ବାହାର କରତେ କହିଥିବ, ଇ ଦେଇଥିବ ଆଉ ଏ ଦେଇଥିବ, ତାହେଲେ କ'ଣ କରିବ ନା ଏ ଡେସ୍ ସମାନ ହେଲା ଇ ଡିଫରେନ୍ସ ଏ।
ଏ ସମାନ ବାହାର କରତେ କହିଲେ କ'ଣ କରିବ ନା ଇ ଡିଫରେନ୍ସ ଏ ଡେସ୍। ହେଲା କି? ଯଦି ତୁମକୁ ଏ ସେଟ୍ଟା ବାହାର କରତେ କହିଥିବ, ଏ ଡେସ୍ ଦେଇଥିବ ଆଉ ଇ ଦେଇଥିବ, ତାହେଲେ ଇରୁ ଏ ଡେସ୍କୁ ଡିଫରେନ୍ସ କରିଦେଲେ କ'ଣ ପାଇଯିବା ଆମେ? ଏ ପାଇଯିବା। ସେମିତିକା ଏ ଡେସ୍ ବାହାର କରିବା ପାଇଁ ହେଲେ କ'ଣ କରିବ ନା ଇରୁ ଏ କୁ ଡିଫରେନ୍ସ କରିବ। ଉଦାହରଣ ଗୋଟେ ନେଇ ନେଉଛନ୍ତି ଆମେ। ଇ ସେଟ୍ ନେଲି 1, 2, 3, 4। ଏ ସେଟ୍ ନେଲି 3, 4 ନେଲି। କେତେ ନେଲି? 3, 4। ତାହେଲେ ଏ ଡେସ୍ କେମିତିଆ ବାହାର କରିବ ନା ଏ ଡେସ୍ ସମାନ ଜାଣିଛନ୍ତି ଆମେ ଇ ଡିଫରେନ୍ସ ଏ। ତାହେଲେ ଇ ସେଟ୍ କେତେ ନା 1, 2, 3, 4, difference A dash, A sorry, difference A କେତେ ନା 3 ଆଉ 4। ତେଣୁ 3, 4, 3, 4 ସମାନ ବାଦ ହେଇଗଲା। ତା ବାଦେ ପ୍ରଥମଟାରେ କେତେ ରହିଲା? 1 ଆଉ 2। କେତେ ରହିଲା? 1 ଆଉ 2। ତେଣୁ ଆମେ କ'ଣ ପାଇଗଲେ ନା ଏ ଡେସ୍ ସମାନ କେତେ ନା ଜାଣିଛେ ଆମେ ଇ ଡିଫରେନ୍ସ ଏ। ତେଣୁ ଯେତେବେଳେ ଇ ଡିଫରେନ୍ସ ଏ କଲୁ, ଏସ୍ ଏ ଡେସ୍ କେତେ ପାଇଲୁ ଆମେ? 1 ଆଉ 2। କେତେ ପାଇଲୁ? ଆଉ ଏଟା କେତେ ଦେଲି ତୁମକୁ? 3, 4। ତ ସେମିତିଆ ଇ ସେଟ୍ ବାହାର କରିବା ପାଇଁ ହେଲେ କ'ଣ ହେବ ନା ଏ ଡେସ୍ ଦେଇଥିବ ଆଉ ଏ ଦେଇଥିବ, ଇ ସେଟ୍ ବାହାର କରାଯିବ। ମାନେ କ'ଣ ନା ଏ ଡେସ୍ ୟୁନିୟନ୍ ଏ। କ'ଣ ନା ଏ ଡେସ୍ ୟୁନିୟନ୍ ଏ। ଅର୍ଥାତ୍ ଏଟା ଆଉ ୟାର ପରିପୂରକ ସେଟ୍ ଦୁଇଟାର ଯଦି ସଂଯୋଗ ପ୍ରକ୍ରିୟା କରିବା, ୟୁନିୟନ୍ କରିବା, ଦେଲେ ଆମେ କେଉଁ ସେଟ୍ ପାଇଯିବା ନା ଇ ସେଟ୍ ପାଇଯିବା। କେଉଁ ସେଟ୍? ଇ ସେଟ୍ ପାଇଯିବା। ବୁଝିହେଲା କଥା? କ୍ଲିଅର? ଆଉ କ'ଣ ଦେଇଥିବ? ତ ସେମିତିକା ୟାଙ୍କ ଭିତରେ ଯଦି ସାଧାରଣ ଉପାଦାନ ବାହାର କରିବା, ଯେକୌଣସି ସେଟ୍ ତାର ପରିପୂରକ ସେଟ୍ର ଯଦି ସାଧାରଣ ଉପାଦାନ କାଢ଼ିବା, ଅର୍ଥାତ୍ ଏ ଇଣ୍ଟରସେକ୍ସନ୍ ଏ ଡେସ୍ କହିଲେ କେତେ ନା ଫାଇ। ୟାଙ୍କ ଭିତରେ କିଛି ସାଧାରଣ ଉପାଦାନ ଆସିବନି। ମୁଁ ଯେମିତି ନେଇଥିଲି, ଏ ସେଟ୍ ନେଇଥିଲେ କେତେ ଆମେ ନା 3, 4, ଏ ଡେସ୍ କେତେ ନା 1, 2। ତେଣୁ ୟାଙ୍କ ଭିତରେ ଯଦି ସାଧାରଣ ଉପାଦାନ କାଢ଼ିବା, ତାହେଲେ ଏ ଇଣ୍ଟରସେକ୍ସନ୍ ଏ ଡେସ୍ ବାହାର କରିବା, ତାହେଲେ କ'ଣ ହେଇଯିବ? ଫାଇ। ଏ କେତେ ନା 3, 4, ଇଣ୍ଟରସେକ୍ସନ୍ ଏ ଡେସ୍ କେତେ ନା 1 ଆଉ 2। ତେଣୁ ୟାଙ୍କ ଭିତରେ ସାଧାରଣ ଉପାଦାନ କିଛି ନାହିଁ, ତେଣୁ ଫାଇ ହେଇଯିବ, ନୁହେଁ କି? ତେଣୁ ଏଟାକୁ ଟିକେ ମନେ ରଖିବ, ଏ ଇଣ୍ଟରସେକ୍ସନ୍ ଏ ଡେସ୍ ସମାନ କ'ଣ? ଫାଇ। କ'ଣ? ଫାଇ। ତ ସେମିତି ତାର ୟୁନିୟନ୍ କହିଦେଇଥିଲି ନା ଏ ୟୁନିୟନ୍ ଏ ଡେସ୍ ସମାନ କ'ଣ ହେଇଯିବ ନା ଇ। ତେଣୁ ଏଟା ଆଉ ୟାର ସଂଯୋଗ ପ୍ରକ୍ରିୟା କଲେ କ'ଣ କେଉଁ ସେଟ୍ ପାଇବା ନା ଇ ସେଟ୍ ପାଇଯିବା। କ'ଣ ପାଇଯିବା? ଇ ସେଟ୍ ପାଇଯିବା। ଆଉ କ'ଣ ନା ଯଦି ତୁମକୁ କହୁଛି ଏଇ ଇ ସେଟ୍ର ପରିପୂରକ ବାହାର କର, ଏଇ ଇ ସେଟ୍ର ପରିପୂରକ ସିଏ କହୁଛି, ସପୋଜ ଆମକୁ ଇ ଡେସ୍ ବାହାର କରିବା ପାଇଁ, ଅର୍ଥାତ୍ ଇ ସେଟ୍ର ପରିପୂରକ ସେଟ୍। ଇ ସେଟ୍ର ପରିପୂରକ କହିବ ମାନେ ଏଇ ବାହାର ଜାଗା। ହଁ, କିନ୍ତୁ ବାହାରେ କିଛି ନଥାଏ ରେ ପିଲେ। କ'ଣ? ବାହାରେ କିଛି ନଥାଏ। ତେଣୁ ଇ ଡେସ୍ ସମାନ କ'ଣ ହେଇଯିବ ନା ଫାଇ। ହେଲା କି? ଯଦି ବାହାର ଜାଗାର ପରିପୂରକ ସେଟ୍ ବାହାର କରିବା, ଅର୍ଥାତ୍ ଫାଇ ଡେସ୍, ଡେସ୍ କହିଲେ କ'ଣ ନା ପରିପୂରକ, ଅର୍ଥାତ୍ ଫାଇର ପରିପୂରକ, ଅର୍ଥାତ୍ ଏଇ ଯେଉଁ ବାହାର ଜାଗା ଅଛି, ଏଇ ବାହାର ଜାଗା ଗୁଡ଼ାକର ପରିପୂରକ ମାନେ କେଉଁଟା ହେଇଯିବ ନା ଏଇ ଭିତରଟା, ଅର୍ଥାତ୍ ଇ ସେଟ୍। କ'ଣ ନା ଫାଇ ଡେସ୍ ସମାନ ହେଲା ଇ। ମନେ ରହିଲା? ଏ ଜିନିଷଟା ହାଲକା ଟିକେ ଖାଲି ନୋଟ୍ କରିଦେବ, ଏଇଟା କାମରେ ଲାଗିବ ଫର୍ମୁଲା ଗୁଡ଼ାକ। ତେଣୁ ଇ ଡେସ୍ ସମାନ କ'ଣ? ଫାଇ। ଫାଇ ଡେସ୍ ସମାନ ଇ। ବୁଝି ହେଉଛି? ଆଉ ଯଦି କ'ଣ କହୁଛି ନା ଗୋଟେ ସେଟ୍ର ପରିପୂରକ ସେଟ୍ର ପରିପୂରକ, ଅର୍ଥାତ୍ ଏର ପରିପୂରକ କେତେ ନା ଏ ଡେସ୍। ସେ କହିବ ନା ଏ ଡେସ୍ର ପରିପୂରକ ସେଟ୍, ଅର୍ଥାତ୍ ଏଇ ଏ ଡେସ୍ର ପରିପୂରକ ସେଟ୍ କି ଏ। ତେଣୁ ଏ ଡେସ୍ର ଡେସ୍ ସମାନ କେତେ ହେଇଯିବ ନା ଏ। କେତେ ହେଇଯିବ? ଏ। କ୍ଲିୟର ହେଇଗଲା? ତାହେଲେ ସେଇ ଅନୁଯାୟୀ ଆମେ କ'ଣ କରିବା? ଆଉ ଗୋଟେ ଜିନିଷ ଦେଖ, ଡିମୋର୍ଗାନ ନିୟମ। କ'ଣ? ଡିମୋର୍ଗାନ ନିୟମର ସୂତ୍ରଟା ଖାଲି ମନେ ରଖିଥାଅ, ହେଲା କି? ଡିମୋର୍ଗାନ ନିୟମର କ'ଣ କର ନା ସୂତ୍ରଟା ମନେ ରଖ। ଡିମୋର୍ଗାନ ନିୟମ କ'ଣ ନା ଡିମୋର୍ଗାନ ନିୟମର ସପୋଜ ଦୁଇଟା ସେଟ୍ ଅଛି, ଏ ସେଟ୍ ଆଉ ବି ସେଟ୍। ଯଦି ଆମେ ଏ ୟୁନିୟନ ବି ର ହୋଲ୍ ଡେସ୍ କରୁଛୁ, ତାହେଲେ କ'ଣ ହେଇଯିବ ନା A dash intersection B dash। କ'ଣ ହେଇଯିବ? A dash intersection B dash। ଏଠି ୟୁନିୟନ ଅଛି, ଏଠି କ'ଣ ହେଇଯିବ ନା ଇଣ୍ଟରସେକ୍ସନ ହେଇଯିବ, ନା ଏ ର ଡେସ୍ ହେଇଯିବ ଆଉ ବି ର ଡେସ୍ ହେଇଯିବ। ସେମିତିକା ଏ ଇଣ୍ଟରସେକ୍ସନ ବି ର ଯଦି ହୋଲ୍ ଡେସ୍ ଅଛି, ତାହେଲେ କ'ଣ ହେଇଯିବ ନା ଏ ଇଣ୍ଟରସେକ୍ସନ ଥିଲା ଏଠି, ଏଠି ୟୁନିୟନ ହେଇଯିବ, A dash union B dash ହେଇଯିବ। ତେଣୁ ଏ ଦୁଇଟାକୁ ବି ନୋଟ୍ କରିନେବ। ତେଣୁ ଏଇଟାକୁ ଆମେ ଦେଖିବା, ଏକ୍ଜାମ୍ପଲ ମାଧ୍ୟମରେ ବୁଝିବା। କେଉଁଟାକୁ? ଡିମୋର୍ଗାନ ନିୟମଟାକୁ। ହେଲା କି? ଏକ୍ଜାମ୍ପଲ କେତେ? 14। ଏକ୍ଜାମ୍ପଲ 14ରେ ଦେଇଛି କ'ଣ ନା ଇ ସେଟ୍ ଦେଇଛି 1, 2, 3, 4, 5, 6, 7, 8, 9। ଏକ୍ଜାମ୍ପଲ 14, ଇ ସେଟ୍ ଦେଇଛି ଆମକୁ 1, 2, 3, 4, 5, 6, 7, 8, 9। ଆଉ ଗୋଟେ ଦେଇଛି, ଏ ସେଟ୍ ଦେଇଛି କେତେ ନା ଏ ସେଟ୍ ଦେଇଛି 1, 2, 3, 4, 5, 1, 2, 3, 4, 5। ଆଉ ଗୋଟେ କେ ସେଟ୍ ଦେଇଛି ନା ବି ସେଟ୍ ଦେଇଛି। ବି ସେଟ୍ କେତେ ନା 4, 5, 6, 7। କେତେ? 4, 5, 6, 7। ତେଣୁ ଏତିକି ଦେଇଛି। ଆମେ ପ୍ରମାଣ କ'ଣ କରିବା ନା ଏ ୟୁନିୟନ ବି ର ହୋଲ୍ ଡ୍ୟାସ୍, ଏ ୟୁନିୟନ ବି ର ହୋଲ୍ ଡ୍ୟାସ୍ ସମାନ କ'ଣ ନା A dash intersection B dash, A dash intersection B dash। ଅର୍ଥାତ୍ ଯେଟା ଡିମର୍ଗାନ ନିୟମ ଲେଖିଥିଲେ ଆମେ, ସେଇଟାକୁ ଆମେ ପ୍ରମାଣ କରିବା, A dash intersection B dash ହେଲା କି? ଏଇଟାକୁ ଆମେ ପ୍ରମାଣ କରିବା। ତେଣୁ LHS ରେ କ'ଣ ଅଛି ନା ଏ ଇଣ୍ଟରସେକ୍ସନ୍ ବି ର ହୋଲ୍ ଡ୍ୟାସ୍। ଏ ଇଣ୍ଟରସେକ୍ସନ୍ ବି ର ହୋଲ୍ ଡ୍ୟାସ୍ ସେମିତିଆ ବାହାରିବନି। କେମିତିଆ ବାହାର କରିବ ନା ଇ ରୁ ଆମେ ଜାଣିଛେ ଯେକୌଣସି ଜିନିଷର ଯଦି ପରିପୂରକ ସେଟ୍ କୁହେ, ଦେଖ, ଯଦି ଆମକୁ ଦେଇଛି କେତେ ନା ଏ ୟୁନିୟନ ବି ର ଡ୍ୟାସ୍ ଦେଇଛି, ତାକୁ ଆମେ କ'ଣ ବାହାର କରିବା? ଏ ୟୁନିୟନ ବି ର ଡ୍ୟାସ୍ କେମିତିଆ ବାହାର କରିବା ନା ସେମିତିକା ବାହାରିବନି। କେମିତିଆ ବାହାରିବ ନା ଇ ରୁ କ'ଣ କରିବା, ଡିଫରେନ୍ସ ଏ ୟୁନିୟନ ବି କରିଦେଲେ ପାଇଯିବା କ'ଣ ନା ଏ ୟୁନିୟନ ବି ର ଡ୍ୟାସ୍, ନୁହେଁ କି? ଇ ରୁ ଆମେ କ'ଣ କରିବା, ଏ ୟୁନିୟନ ବିଟାକୁ ଡିଫରେନ୍ସ କରିଦେବା। ଯେମିତି ଆମେ କହୁଥିଲେ ଏ ଡ୍ୟାସ୍, ଏ ଡ୍ୟାସ୍ ସମାନ କ'ଣ ନା ଇ ଡିଫରେନ୍ସ ଏ, କିମ୍ବା ଆମେ କ'ଣ କହୁଥିଲେ ଏ ସମାନ କ'ଣ ଇ ଡିଫରେନ୍ସ ଏ ଡ୍ୟାସ୍, ସେଇ ଟାଇପ୍ର ଏଇଟା ନୁହେଁ କି? ଏ ୟୁନିୟନ ବି ର ଡ୍ୟାସ୍ ସମାନ କ'ଣ ନା E difference A union B, ନୁହେଁ କି? ତେଣୁ ଆମେ ପ୍ରଥମେ କ'ଣ ବାହାର କରିବ ନା ଏ ୟୁନିୟନ ବି ବାହାର କରିଦିଅ। LHS ବାହାର କରିବା ପୂର୍ବରୁ କ'ଣ କର ନା ଏ ୟୁନିୟନ ବି ବାହାର କର। ତେଣୁ ଏ ୟୁନିୟନ ବି ସମାନ କେତେ ହେଇଯିବ ନା ଏ ସେଟ୍ ହେଲା 1, 2, 3, 4, 5, ୟୁନିୟନ ବି ସେଟ୍ କେତେ ନା 4, 5, 6, 7। ତେଣୁ ଯେତେବେଳେ ୟୁନିୟନ କରିବା କ'ଣ ହେବ ନା ସବୁ ଉପାଦାନ ଲେଖିବା, ଅର୍ଥାତ୍ 1, 2, 3, 4, 5, 6, 7। ତେଣୁ ଲେଖିଦେଲେ 1, 2, 3, 4, 5, 6, 7। ବର୍ତ୍ତମାନ LHS କରିପାରିବା। ବର୍ତ୍ତମାନ କ'ଣ କରିପାରିବା ନା LHS ଲେଖିଦେଲେ ଆମେ LHS, ଅର୍ଥାତ୍ ସମାନ ବାଁ ପାଖରେ କିଏ ଅଛି ସେଠି ନା ଏ ୟୁନିୟନ ବି ର ଡ୍ୟାସ୍। କିଏ ଅଛି? ଏ ୟୁନିୟନ ବି ର ହୋଲ୍ ଡ୍ୟାସ୍। କିଏ ଅଛି ନା ଏ ୟୁନିୟନ ବି ର ହୋଲ୍ ଡ୍ୟାସ୍ ଅଛି, ନୁହେଁ କି? ତାହେଲେ ଏ ୟୁନିୟନ ବି ର ହୋଲ୍ ଡ୍ୟାସ୍ ସମାନ କ'ଣ କହିଥିଲି ନା E difference A union B, E difference A union B। ଇଟା କେତେ ନା ଇଟା ହେଲା 1, 2, 3, 4, 5, 6, 7, 8, 9 ଡିଫରେନ୍ସ ଏ ୟୁନିୟନ ବି କେତେ ବାହାର କରିଥିଲେ ଆମେ? 1, 2, 3, 4, 5, 6, 7। ତେଣୁ ତାକୁ ଲେଖିଦିଅ 1, 2, 3, 4, 5, 6, 7। ମୋର ଏଠି ରାଇଟ୍ ସାଇଡ଼୍ରେ ଜାଗା ନାହିଁ, ତେଣୁ ମୁଁ କ'ଣ କରୁଛି, ତଳକୁ ଲେଖୁଛି, ତୁମେ ସିଧା ଲେଖିଦେବ, ହେଲା କି? ତେଣୁ କେତେ ହେଇଯିବ ନା ଆମେ ପାଇଯିବା, ଦେଖ, ଡିଫରେନ୍ସ କରୁଛେ, ତେଣୁ ସମାନ ଜିନିଷକୁ ବାଦ କରିଦିଅ, ତା ବାଦେ ପ୍ରଥମଟାରେ ଯାହା ରହିବ ସେତିକି ଲେଖିଦେବା। ତେଣୁ ସମାନ କେତେ ପର୍ଯ୍ୟନ୍ତ ହେଉଛି ନା 7 ପର୍ଯ୍ୟନ୍ତ। ଏଠୁ 7 ପର୍ଯ୍ୟନ୍ତ ବାଦ କରିଦେଲେ ଆଉ ପ୍ରଥମଟା ରହିଲା 8 ଆଉ 9। କେତେ ରହିଲା? 8 ଆଉ 9। ତେଣୁ ଆମେ ପାଇଗଲେ ଏ ୟୁନିୟନ ବିର ହୋଲ୍ ଡ୍ୟାସ୍ କେତେ? 8 ଆଉ 9। ତାପରେ କାଢ଼ିବା A dash intersection B dash। ସେଇଟା ବି ସେମିତିଆ, A dash intersection B dash ସେମିତି ଡାଇରେକ୍ଟ ବାହାରିବନି। ତାକୁ କ'ଣ କରିବ ନା ଏ ଡ୍ୟାସ୍ ଆଗେ ବାହାର କର। ନା ଏ ଡ୍ୟାସ୍ ସମାନ କ'ଣ ହେଇଯିବ ନା ଇ ଡିଫରେନ୍ସ ଏ। କ'ଣ ନା E difference A। A dash ସମାନ କ'ଣ ହେଇଯିବ ନା ଇ ଡିଫରେନ୍ସ ଏ। ଇ କେତେ ନା 1, 2, 3, 4, 5, 6, 7, 8, 9, ନୁହଁ କି? ଡିଫରେନ୍ସ ଏଟା କେତେ ନା ଏ ହେଲା, ଏ କେତେ ଥିଲା? 1, 2, 3, 4, 5। କେତେ? 1, 2, 3, 4, 5। ତେଣୁ ଡିଫରେନ୍ସ କରିବା ଯେତେବେଳେ କ'ଣ କରିବା? ସମାନ ଜିନିଷ ବାଦ କରି ପ୍ରଥମଟା ଯାହା ରହିବ ଲେଖିଦେବା, ଅର୍ଥାତ୍ 1, 2, 3, 4, 5, 1, 2, 3, 4, 5। ତା ବାଦେ ପ୍ରଥମଟା ରହିଲା 6, 7, 8, 9। କେତେ ରହିଲା? 6, 7, 8, 9। ଏଇ 8 9ଟାକୁ ମୁଁ ଟିକେ ଏଠି ନ ଲେଖିକି ୟାକୁ ଏଇଠି ଇକ୍ୱାଲ୍ ଦେଇକି ଲେଖିଦେଉଛି, 8 ଆଉ 9 ହେଲା କି? ତେଣୁ ପାଇଲେ କେତେ? 6, 7, 8, 9। ଏ ଡ୍ୟାସ୍ ପାଇଗଲେ। ବର୍ତ୍ତମାନ ବି ଡ୍ୟାସ୍ ବାହାର କରିବା। ବି ଡ୍ୟାସ୍ କେମିତିଆ ପାଇବ? ସେମିତିକା ବି ଡ୍ୟାସ୍ ସମାନ କ'ଣ ନା ଇ ଡିଫରେନ୍ସ ବି। କ'ଣ? E difference B। ଇ କେତେ ନା 1, 2, 3, 4, 5, 6, 7, 8, 9। ଡିଫରେନ୍ସ ବି କେତେ ନା ବି ସେଟ୍ ଥିଲା 4, 5, 6, 7, 4, 5, 6 ଆଉ 7। ତେଣୁ କେତେ ପାଇଯିବା ନା ଯେତେବେଳେ ଡିଫରେନ୍ସ କରିବ, ଦେଖ, ସମାନ ଜିନିଷ କି ଅଛି? 4, 5, 6, 7, 4, 5, 6, 7।
ତା ବାଦେ ପ୍ରଥମଟା ରହିଲା 1 2 3 8 ଆଉ 9। ତେଣୁ ଲେଖିଦେବା 1 2 3 8 ଆଉ 9। ବୁଝିହେଲା କଥା? ତ ବର୍ତ୍ତମାନ ବାହାର କରିପାରିବା RHS, ଯେଉଁଟାକି କ'ଣ ଅଛି ନା A dash intersection B dash। ବର୍ତ୍ତମାନ କ'ଣ ବାହାର କରିବା? RHS। ତ ଲେଖିପାରିବା RHS ସମାନ A dash intersection B dash। A dash କେତେ ଅଛି? ଆମେ ପାଇଥିଲେ, ଏ ଡେସ୍ ବାହାର କରିଥିଲୁ 6 7 8 9। କେତେ ବାହାର କରିଥିଲେ ନା 6 7 8 9। ତେଣୁ ଲେଖିଦେଲେ ଫାଷ୍ଟ 6 7 8 9। ଇଣ୍ଟରସେକ୍ସନ୍ କ'ଣ ନା ବି ଡେସ୍। ବି ଡେସ୍ କେତେ ଆମେ ବାହାର କରିଥିଲେ ନା 1 2 3 8 9, 1 2 3 8 9। ୟାଙ୍କ ଭିତରେ କ'ଣ କରୁଛୁ ନା ଇଣ୍ଟରସେକ୍ସନ୍ କରୁଛୁ। ତେଣୁ ଇଣ୍ଟରସେକ୍ସନ୍ କେତେ ହେଇଯିବ ବା ସମାନ ଜିନିଷ କେତେ ଅଛି? ଏଠି 8 9 ଅଛି, ଏଠି 8 9 ଅଛି। ତେଣୁ ଲେଖିପାରିବା 8 ଆଉ 9। ତେଣୁ ବର୍ତ୍ତମାନ ଦେଖ, ଆମେ LHS ପାଇଥିଲେ କେତେ ନା 8 9, RHS ବି କେତେ ପାଇଲେ? 8 9। ତେଣୁ କ'ଣ ହେଇଗଲା ଆମର ନା ଅତଏବ LHS equal to କ'ଣ? RHS। ଅତଏବ LHS equal to RHS prove ବା ଆମେ ସେଇ କ'ଣ କରିଦେଲେ ନା ଯେଉଁଟାକି ଦେଇଲା ଆମେ ସେଟା ପ୍ରମାଣ କରିଦେଲେ। ଏ ୟୁନିୟନ୍ ବିର ହୋଲ୍ ଡେସ୍ ସମାନ A dash intersection B dash, ନୁହଁ କି? ତ ଉଦାହରଣ 14 କ୍ଲିୟର ହେଇଗଲା। ତାପରେ ଆମେ କ'ଣ କରିବା? ଏଥର 1 ବିର କ୍ୱେଶ୍ଚନ୍ ଆରମ୍ଭ କରିବା। 1 ବିର କେତେଟା କ୍ୱେଶ୍ଚନ୍ ଦେଖେଇଦେବା, ହେଲା କି? ଅନୁଶୀଳନୀ 1 ବି। 1 ବିର ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଦେଇଛି ନା ଇ ସେଟ୍ ଦେଇଛି ଆଉ ଏସ୍ ସେଟ୍ ଦେଇଛି, ଏସ୍ ଡେସ୍ ବାହାର କରିବା ପାଇଁ କହିଛି। ଆମେ କ'ଣ କହିଛି 1 ନମ୍ବର ଆଇରେ? ଇ ସେଟ୍ ଦେଇଛି, ଏସ୍ ଦେଇଛି, ଏସ୍ ଡେସ୍ ବାହାର କରିବା ପାଇଁ କହିଛି, ନୁହେଁ କି? ଇ କେତେ ଦେଇଛି ନା 1 2 3 4 5, 1 2 3 4 5। ଏସ୍ କେତେ ଦେଇଛି ନା 2 4। କେତେ ଦେଇଛି? ଏସ୍ ଦେଇଛି ଆମକୁ 2 ଆଉ 4। ଏସ୍ ଡେସ୍ ବାହାର କରିବା। ଏସ୍ ଡେସ୍ ବାହାର କରିବା ପାଇଁ ହେଲେ କ'ଣ କରିବା? ଆମେ ଜାଣିଛେ ଇ ଡିଫରେନ୍ସ ଏସ୍, ନୁହେଁ କି? ଯେମିତି ଏ ଡେସ୍ ସମାନ କହୁଥିଲେ, ଏ ଡେସ୍ ସମାନ କ'ଣ? ଇ ଡିଫରେନ୍ସ ଏ। ସେମିତିକା ଏସ୍ ଡେସ୍ ବାହାର କରିବା ମାନେ ଇ ଡିଫରେନ୍ସ ଏସ୍, ନୁହେଁ କି? ଇରୁ ଡିଫରେନ୍ସିଏଟ୍ କରିବା। ତାହେଲେ ଇ କେତେ ନା 1 2 3 4 5, ଡିଫରେନ୍ସ କେତେ? 2 ଆଉ 4, ନୁହେଁ କି? ଏସ୍ କେତେ? 2 4 ଥିଲା। ତେଣୁ ଡିଫରେନ୍ସ କରିଦେଲେ କେତେ ପାଇଯିବା ଆମେ ନା 2 4 2 4 ସମାନ ବାହାରିଗଲା। ଆଉ ପ୍ରଥମଟାରେ କେତେ ରହିଲା? 1 3 5। ତେଣୁ ଉତ୍ତର ପାଇଗଲେ କେତେ? 1 3 5 ଏସ୍ ଡେସ୍, ନୁହଁ କି? ଅପସନ୍ ନମ୍ବର ସିରେ ଅଛି ଉତ୍ତର। ଟୁ ଆଇରେ କ'ଣ ଦେଇଛି ନା ଇ ସେଟ୍ ଦେଇଛି ଆଉ ଟି ସେଟ୍ ଦେଇଛି। କ'ଣ ବାହାର କରିବା ପାଇଁ କହିଛି ନା ଟି ୟୁନିୟନ୍ ଟି ଡେସ୍। ତମେ ଆଗେ ଟି ଡେସ୍ ବାହାର କରିକି କରିପାରିବ, ନହେଲେ କ'ଣ କରିବ ନା ଆମେ ଜାଣିଛେ direct T union T dash। ଅର୍ଥାତ୍ ଦେଖ, ଆମେ ଜାଣିଛେ ଏ ୟୁନିୟନ୍ ଏ ଡେସ୍ ସମାନ କ'ଣ? ଇ, ନୁହଁ କି? ସେମିତିଆ ଟି ୟୁନିୟନ୍ ଟି ଡେସ୍ ସମାନ କ'ଣ ହେଇଯିବ? ଇ ସେଟ୍। ଇଏ ବି ସେଇ ସମାନ ଜିନିଷ, କିଛି ଅସୁବିଧା ନାହିଁ। ଟି ୟୁନିୟନ୍ ଟି ଡେସ୍ ସମାନ ଇ ହେଇଯିବ। ଅର୍ଥାତ୍ ଇ ସେଟ୍ ମାନେ କେଉଁଟା ନା ଅପସନ୍ ନମ୍ବର ଏ ଟୁ ଆଇରେ। ଥ୍ରୀ ଆଇରେ କ'ଣ ଦେଇଛି ନା ଇ ସେଟ୍ ଦେଇଛି, ଟି ସେଟ୍ ଦେଇଛି, ଟି ଇଣ୍ଟରସେକ୍ସନ୍ ଟି ଡେସ୍। ଏଇ ଯେଉଁ ଇ ସେଟ୍ ଦେଇଛି ଏ ବି ସି ଡି, ସେଗୁଡ଼ା କିଛି ଆଉ ଆବଶ୍ୟକ ନାହିଁ, ନୁହଁ କି? ଥ୍ରୀ ଆଇରେ ବି ଦେଖ ସେମିତିକା ସେ କହୁଛି T intersection T dash। T intersection T dash ମାନେ କ'ଣ ହେଇଯିବ? ଫାଇ ହେଇଯିବ। ଆମେ ଜାଣିଥିଲୁ ଏ ଇଣ୍ଟରସେକ୍ସନ୍ ଏ ଡେସ୍ ସମାନ କ'ଣ? ଫାଇ। ସେମିତିକା ଟି ଇଣ୍ଟରସେକ୍ସନ୍ ଟି ଡେସ୍ ସମାନ ଫାଇ। କ'ଣ? ଫାଇ କହିଦେଇଥିଲି ଏଟା। ତାପରେ ଦେଖ, ଆଇଭିରେ କ'ଣ ଦେଇଛି ନା ଏ ୟୁନିୟନ୍ ଏ ଡେସ୍। ଆଇଭିରେ କ'ଣ ଦେଇଛି? A union A dash, A union A dash difference A dash intersection A, A dash intersection A। ତ ଏଠି କ'ଣ କରିବ ଦେଖ, ଏ ୟୁନିୟନ୍ ଏ ଡେସ୍ ଦେଇଛି। ଏ ୟୁନିୟନ୍ ଏ ଡେସ୍ ମାନେ କ'ଣ ନା ଇ ସେଟ୍। କେଉଁ set? E set। A union A dash E ହେବ, difference A dash intersection A କହିଲେ phi। A dash intersection A କହିଲେ କ'ଣ ନା ଫାଇ। ଆମେ କହିଥିଲେ ଆଗରୁ ନା ଏ ୟୁନିୟନ୍ ଏ ଡେସ୍ ସମାନ କ'ଣ? E। A dash intersection A ସମାନ କ'ଣ? ଫାଇ। ତେଣୁ ଇ ରୁ ଫାଇକୁ କ'ଣ କରିବା? ଡିଫରେନ୍ସ କରିବା। ମାନେ କ'ଣ ପାଇଯିବା ନା ଇ ପାଇଯିବା। କ'ଣ ପାଇଯିବା? ଇ ସେଟ୍, ନୁହଁ କି? ତେଣୁ ସେମିତିକା ଅପସନ୍ ନମ୍ବର ସି ହେଇଯିବ I V. ଭିରେ କ'ଣ ଅଛି ନା E difference A dash। E difference A dash ସାଧା କଥା। ଅପସନ୍ ଭିରେ ଦେଖ, ଭିଟା କ'ଣ ଦେଇଛି? E difference A dash।
E difference A dash ମାନେ କ'ଣ ହେଇଯିବ? ଏ। ସାଧା କଥା, କିଛି ଅସୁବିଧା ନାହିଁ। ଅପସନ୍ ନମ୍ବର ବିରେ ଅଛି। ତାପରେ ଭି ଆଇଟା ଦେଖ, ଇ ଡିଫରେନ୍ସ ଏ କ'ଣ ଦେଇଛି? E difference A union E difference B। ଦେଖ, ଇ ଡିଫରେନ୍ସ ଏ ମାନେ ଆମେ କହିପାରିବା କ'ଣ ନା ଏ ଡେସ୍, ୟୁନିୟନ ଅଛି ମଝିରେ। ଇ ଡିଫରେନ୍ସ ବି ମାନେ କ'ଣ କହିପାରିବା ନା B dash। A dash union B dash କ'ଣ ହୁଏ ନା ଡିମର୍ଗାନ ନିୟମକୁ ମନେ ପକାଅ, କ'ଣ ହେଇଯିବ ନା ଏ ୟୁନିୟନଟା ଉଲ୍ଟି ଯିବ ଇଣ୍ଟରସେକ୍ସନ, ବି ର କ'ଣ ହେଇଯିବ ନା ହୋଲ୍ ଡେସ୍ ହେଇଯିବ। ତେଣୁ ଏ ଇଣ୍ଟରସେକ୍ସନ ବି ର କ'ଣ ହେଇଯିବ ନା ହୋଲ୍ ଡେସ୍। ଭି ଟୁ ଆଇରେ ସେମିତିଆ ଦେଇଛି A dash intersection B dash। A dash, V two ଆଇଟା ଏଇଠି କରିଦେଉଛି, A dash intersection B dash, ଅର୍ଥାତ୍ ଇଏ ବି ଡିମର୍ଗାନ ନିୟମ, ଡିମର୍ଗାନ ଲରେ ଅଛି। କ'ଣ ନା କ'ଣ କରିବ ନା ଏ ମଝିରେ ଇଣ୍ଟରସେକ୍ସନ ଅଛି, ୟୁନିୟନ କରିଦିଅ, ବି ର କ'ଣ ହେଇଯିବ ନା ହୋଲ୍ ଡେସ୍। ବୁଝିହେଲା କଥା? ତେଣୁ ଏ ୟୁନିୟନ ବି ର ହୋଲ୍ ଡେସ୍ ପାଇଯିବା। ଭି ଟୁ ଆଇଟା କ'ଣ? ଅପସନ୍ ନମ୍ବର ବି ହେଇଯିବ ଆନ୍ସର୍। ତେଣୁ ଆଜିକା କ୍ଲାସ୍ ଏତିକି ଥାଉ। ଆମେ ନେକ୍ସଟ କ୍ଲାସ୍ରେ ଆଉ ଯାହା କ୍ୱେଶ୍ଚନ୍ ରହିଲା କ୍ଲିୟର କରାଇଦେବା। 5 ନମ୍ବର, 6 ନମ୍ବର ପର୍ଯ୍ୟନ୍ତ ବୋଧେ ଅଛି କ୍ୱେଶ୍ଚନ୍, ତାକୁ ଆମେ କ୍ଲିୟର କରାଇଦେବା। ଆଉ ଚ୍ୟାନେଲକୁ ସବୁ ଭିଡ଼ିଓ ସବୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ ଯଦି ପ୍ରଥମ ଥର ଆସୁଛନ୍ତି। ଆମ ସହିତ ଯୋଡ଼ି ରୁହନ୍ତୁ। Thank you.